Hello friends, welcome to Jay Study Center. ତ ଆଜି ଆମେ ଆଲୋଚନା କରିବା CPET 2020ର ଡେ 2ର ଯେଉଁ ପ୍ରଶ୍ନ ରହିଛି, ଯେଉଁଟାକି ଆମେ ଓଡ଼ିଆ PG entrance ପାଇଁ ପ୍ରଯୁଜ୍ୟ ଅଟେ। ତ କମନ୍ PG entrance ଯେଉଁ ରହିଛି, ତା ପାଇଁ ଆମେ ପ୍ରିପାରେସନ୍ କରୁଛୁ। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାପରେ ଆମେ ଏଇଟା ଓଡ଼ିଆରଟା ଆମେ ଆରମ୍ଭ କରିଛି। ତାପରେ ପରେ ଆମେ ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ଏବଂ ସଂସ୍କୃତ ଏସବୁକୁ ଆମେ ଆଲୋଚନା କରିବା। ତ ଏଇ ଜାଗାରେ ଆମେ ଦେଖିବା ଯେ ଫାର୍ଷ୍ଟ କ୍ୱେଶ୍ଚନ୍ ଆଜିର ଯେଉଁଟା ରହିଛି, ରାଧାନାଥଙ୍କ ଚିଲିକାର ରଚନା କାଳ କେବେ? ରାଧାନାଥଙ୍କ ଚିଲିକା କାବ୍ୟ, ଏଇଟା ହେଉଛି ଚିଲିକା ତାଙ୍କର ଗୋଟେ କାବ୍ୟ, ପ୍ରସିଦ୍ଧ କାବ୍ୟ, ତାର ରଚନା କାଳ କେବେ ବୋଲି ଏ ଜାଗାରେ କୁହାଯାଇଛି। ଏ ପ୍ରକାର ଆସିଥାଏ ବାରମ୍ବାର, ଯେଉଁଟାକି 1891ରେ ରଚିତ ହୋଇଥିଲା। ଏହା କ'ଣ ଥିଲା ନା ପ୍ରକୃତିର ବର୍ଣ୍ଣୋତ୍ସବମୟ ବର୍ଣ୍ଣନାର ଯେଉଁ ମନ୍ମୟ ଆଲେଖ୍ୟ କହିପାରିବା ଆମେ ଚିଲିକା କାବ୍ୟକୁ। ଏହା ଏକ ଖଣ୍ଡ କାବ୍ୟ ମଧ୍ୟ ଅଟେ, ଯେଉଁଟାକି ଏକ ଖଣ୍ଡ କାବ୍ୟ ବି ଅଟେ। ତ ଏଇସବୁ ଏହାକୁ ନିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 2, ଯେଉଁଥିରେ ରହିଛି ମହାଯାତ୍ରା ମହାକାବ୍ୟରେ କେଉଁମାନଙ୍କ ମହାଯାତ୍ରା ବର୍ଣ୍ଣନା କରାଯାଇଛି? ମହାଯାତ୍ରା ମହାକାବ୍ୟ ଯେଉଁଟା ରହିଛି, ପାଣ୍ଡବମାନଙ୍କର ବର୍ଣ୍ଣନା କରାଯାଇଛି, ଯେଉଁଟା ହେଉଛି ପାଣ୍ଡବ ମାନଙ୍କ ବର୍ଣ୍ଣନା କରାଯାଇଛି ଏବଂ ଏହା ରଚିତ ହେଇଛି କ'ଣ ନା ଅମିତ୍ରାକ୍ଷର ଛନ୍ଦରେ। ଏବଂ ଏଇଟା କ'ଣ ହୋଇଥିଲା ନା ଯେ ମହାଯାତ୍ରା ମହାକାବ୍ୟଟି ଉତ୍କଳ ପ୍ରଭା ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶିତ ହୋଇଥିଲା। ଏହାର ଯେଉଁ ସର୍ଗ ସଂଖ୍ୟା ହେଉଛି, ଏଇଟା ସର୍ଗ ସଂଖ୍ୟା ହେଉଛି 7 ଏବଂ ଏହା ଗୋଟେ ଅସମ୍ପୂର୍ଣ୍ଣ ଅଟେ। ଏହାର କିୟଦଂଶ କେତୋଟିକୁ ପୋଡ଼ି ବି ଦିଆଯାଇଥିଲା ଗୋଟେ ବିବାଦମାନ ବିଷୟ ସୃଷ୍ଟି କରିଥିବାରୁ। ତ ସେତିକୁ ଆମେ ଯିବା ନାହିଁ, ଆମେ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଯେଉଁଟା ରହିଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ହେଁ ନୂଆ ଦିଶୁଥାଏ। ତ ଆମେ ଏଇ ଉକ୍ତିଟି କେଉଁ କାବ୍ୟର ବୋଲି ବା କେଉଁ କବିତାଂଶର ବା ଏହା କେଉଁ କବିତାର ଅଂଶ ବିଶେଷ ବୋଲି କୁହାଯାଇଛି? ଏଇଟା କାବ୍ୟ ଅଟେ, କବିତା ଏଇ ଜାଗାରେ ଲେଖା ହେଇଯାଇଛି କାବ୍ୟ। ତ ଏହା ହେଉଛି ଚିଲିକାର ଏବଂ ଏହାର ରଚୟିତା ହେଉଛନ୍ତି ରାଧାନାଥ ରାୟ। ତ ଏଇ ପ୍ରକାର ଅନେକ ଗୁଡ଼ିଏ ପଙ୍କ୍ତି ଗୁଡ଼ାକ ଦେଇଦେଇଥିବ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ାକ ରହିଛି, ସେଗୁଡ଼ାକୁ ମୁଁ ଆଲୋଚନା ମଧ୍ୟ କରିଦେବି। ତ ସେଗୁଡ଼ାକୁ ଆପଣମାନେ ବି ଟିକେ ଟିକେ ପଢ଼ିଥିବେ। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହିଛି, କ୍ୱେଶ୍ଚନ୍ ନମ୍ବର 4, ଫକୀରମୋହନଙ୍କ ଗଳ୍ପ ସଂକଳନର ନାମ କ'ଣ? ଆପଣମାନେ ଏହାକୁ ନ୍ୟୁନ ପ୍ରଶ୍ନ ଭାବୁଥିବେ, କିନ୍ତୁ ଏହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏହା ହେଉଛି ଗଳ୍ପ ସ୍ୱଳ୍ପ। ଏହା ଦୁଇଟି ଭାଗରେ ପ୍ରକାଶିତ, ପ୍ରଥମ ଏବଂ ଦ୍ୱିତୀୟ, ଦୁଇ ଭାଗରେ ଏହା ପ୍ରକାଶ ପାଇଛି। 20ଟି ଗଳ୍ପ, ପ୍ରଥମ ଭାଗରେ 10ଟି ଏବଂ ଅନ୍ୟ ଭାଗରେ 10ଟି ଗଳ୍ପ ରହିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, 5, ଫକୀରମୋହନଙ୍କୁ ସଂକ୍ରାନ୍ତି ପୁରୁଷ କାହିଁକି କୁହାଯାଏ? ଫକୀରମୋହନଙ୍କୁ ସଂକ୍ରାନ୍ତି ପୁରୁଷ କାହିଁକି କୁହାଯାଏ? କାରଣ ଫକୀରମୋହନଙ୍କ ଜନ୍ମ ହୋଇଥିଲା ମକର ସଂକ୍ରାନ୍ତିରେ ଏବଂ ମୃତ୍ୟୁ ହୋଇଥିଲା ରଜ ସଂକ୍ରାନ୍ତିରେ। ତ ତେଣୁକରି ଏହାକୁ ଫକୀରମୋହନଙ୍କୁ ରଜ ସଂକ୍ରାନ୍ତି ପୁରୁଷ କୁହାଯାଏ। ଜନ୍ମ ମକର ସଂକ୍ରାନ୍ତି ଏବଂ ମୃତ୍ୟୁ ରଜ ସଂକ୍ରାନ୍ତିରେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 6, ଯେଉଁଟାକି ବିକ୍ରମାଦିତ୍ୟ କାବ୍ୟର ସ୍ରଷ୍ଟା କିଏ? ବିକ୍ରମାଦିତ୍ୟ କାବ୍ୟର ସ୍ରଷ୍ଟା କିଏ? ଯେଉଁଟା ହେଉଛି ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତି। ଏହା ଗୋଟେ ଐତିହାସିକ କାବ୍ୟ ଅଟେ ଏବଂ ଏହା ଯଦି ଆମେ ଦେଖିବା, ଏହା 1916 ମସିହାରେ ଆତ୍ମପ୍ରକାଶ କରିଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 7, ଯେଉଁଟା ରହିଛି ନିର୍ଝରିଣୀ କବିତା ଗ୍ରନ୍ଥର ରଚୟିତା କିଏ? ନିର୍ଝରିଣୀ କବିତା ଗ୍ରନ୍ଥର ରଚୟିତା ଯଦି ଦେଖିବା, ଇଏ ହେଉଛନ୍ତି ନନ୍ଦକିଶୋର ବଳ। ନନ୍ଦକିଶୋର ବଳ ନିର୍ଝରିଣୀ କବିତା ଗ୍ରନ୍ଥର ରଚୟିତା। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ କେଉଁ ଗ୍ରନ୍ଥରୁ ଆସିଛି? ତ ଏହାକୁ ଯଦି ଆମେ ଦେଖିବା, ଗ୍ରନ୍ଥ ହେଉଛି ଅର୍ଘ୍ୟଥାଲି। ଏହାର ଉତ୍ତର ହେଉଛି ଅର୍ଘ୍ୟଥାଲି। ଗ୍ରନ୍ଥ ନାଁ ହେଉଛି ଅର୍ଘ୍ୟଥାଲି। ଯଦି କବିତା ଦେଖିବା, ମଧୁମେୟ କବିତା, କବିତା ହେଉଛି ମଧୁମେୟ। ଅର୍ଘ୍ୟଥାଲି ଗ୍ରନ୍ଥରେ ସଂକଳିତ ହୋଇଥିବା ମଧୁମେୟ କବିତାର ଅଂଶ ବିଶେଷ ଏବଂ ଏହାର ରଚୟିତା ହେଉଛନ୍ତି ଗଙ୍ଗାଧର ମେହେର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏ ଜାଗାରେ ପୁଣି ଗୋଟେ ପଙ୍କ୍ତି ଆସିଗଲା, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲଙ୍ଗିଲା ତରଙ୍ଗ କରେ। ତ ଏଇ ଜାଗାରେ କୁହାଯାଇଛି, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହ ଆଲଙ୍ଗିଲା ତମସା ଏ ତରଙ୍ଗ କରେ। ତ ଏହା କେଉଁ କାବ୍ୟରୁ ଆନିତ ବୋଲି କୁହାଯାଇଛି? ତ ଏହା ଯଦି ଆମେ ତମସା ନଦୀ ବର୍ଣ୍ଣନା କଥା ଦେଖିବା, ତମସା ନଦୀ ତପସ୍ୱିନୀ କାବ୍ୟରେ ରହିଛି, ତପସ୍ୱିନୀ କାବ୍ୟରେ। ତ ତପସ୍ୱିନୀ ହେଉଛି ଗଙ୍ଗାଧର ମେହେରଙ୍କର। ପ୍ରଶ୍ନ ଆସିଯାଏ ଯେ ତମସା ନଦୀ କେଉଁ କାବ୍ୟରେ ବର୍ଣ୍ଣନା କରାଯାଇଛି, କିମ୍ବା ତପସ୍ୱିନୀ କାବ୍ୟରେ କେଉଁ ନଦୀ ବିଷୟରେ ବର୍ଣ୍ଣନା କରାଯାଇଛି, ସେଇଟାକୁ ବି ଟିକେ ମନେ ରଖିଥିବେ, ତମସା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 10, ଗଙ୍ଗାଧର ମେହେରଙ୍କ ରଚିତ ପ୍ରଥମ କାବ୍ୟର ନାମ କ'ଣ? ଗଙ୍ଗାଧର ମେହେର ତ ରୀତିଯୁଗ ପରେ ପରେ ହିଁ ଆଧୁନିକ ଯୁଗର ଯେଉଁ ଆରମ୍ଭିକ କାଳ ରହିଥିଲା, ସେହି ସମୟରେ ଗଙ୍ଗାଧର ମେହେରଙ୍କ କାବ୍ୟ ସୃଷ୍ଟି ସମ୍ଭାର ଆରମ୍ଭ ହୋଇଥିଲା। ତ ସେହି ସମୟରେ ରୀତିଯୁଗୀୟ କାବ୍ୟ ପରମ୍ପରାକୁ ଅନୁସରଣ କରି ସେ ପ୍ରଥମ କରି କ'ଣ ରଚନା କରିଥିଲେ ନା ରସ ରତ୍ନାକର, ଯେଉଁଟାକି ରଚନା କରିଥିଲେ। ରସ ରତ୍ନାକର, ରସ ରତ୍ନାକର ସେ ରଚନା କରିଥିଲେ ଏବଂ ଏହାର ର ଆଦ୍ୟପ୍ରାନ୍ତ ନିୟମରେ ରଚିତ ହୋଇଥିଲା। ଯେପରି ରୀତିଯୁଗୀୟ କାବ୍ୟମାନେ ରଚନା କରାଯାଇଥିଲା, ସେ ଜାଗାରେ ର ଆଦ୍ୟପ୍ରାନ୍ତ ନିୟମରେ ରଚନା କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଶର୍ମିଷ୍ଠା କାବ୍ୟର କବି କିଏ? ଶର୍ମିଷ୍ଠା କାବ୍ୟର କବି ହେଉଛନ୍ତି ନନ୍ଦକିଶୋର ବଳ ଏବଂ ଏହାର ସର୍ଗ ସଂଖ୍ୟା ହେଉଛି 11 ଏବଂ ଏହା ଗୋଟେ ପୌରାଣିକ କାବ୍ୟ ଅଟେ, ପୌରାଣିକ କଥାବସ୍ତୁକୁ ଅବଲମ୍ବନ କରି ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 12 ଯେଉଁଟା ରହିଛି, ଅଭିଜ୍ଞାନ ଶାକୁନ୍ତଲମ ଅନୁସରଣରେ ଗଙ୍ଗାଧର ମେହେର କେଉଁ କାବ୍ୟ ରଚନା କରିଥିଲେ? ଅଭିଜ୍ଞାନ ଶାକୁନ୍ତଲମ ଅନୁସରଣରେ ଗଙ୍ଗାଧର ମେହେର କେଉଁ କାବ୍ୟ ରଚନା କରିଥିଲେ? ଯେଉଁଟା ଅଛି ପ୍ରଣୟ ବଲ୍ଲରୀ, ଯେଉଁଥିରେ କି ଆମେ ଦେଖିବାକୁ ପାଇଥିଲା ଏହାର ସର୍ଗ ସଂଖ୍ୟା ହେଉଛି 7ଟି ସର୍ଗ ରହିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 13। ଏ ଜାଗାରେ ଦିଆଯାଇଛି, ଅନୁକମ୍ପା ଗଙ୍ଗାଧର ମେହେରଙ୍କ କେଉଁ କାବ୍ୟର ଚରିତ୍ର? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟାକୁ ବାରମ୍ବାର ଆସୁଛି ବିଭିନ୍ନ ପରୀକ୍ଷାରେ। ଅନୁକମ୍ପା ଗଙ୍ଗାଧର ମେହେରଙ୍କ କେଉଁ କାବ୍ୟର ଚରିତ୍ର? ଯେଉଁଟା ହେଉଛି ତପସ୍ୱିନୀ। ତପସ୍ୱିନୀ ଯେଉଁଟାକି କାବ୍ୟର ଚରିତ୍ର ହେଉଛନ୍ତି ଅନୁକମ୍ପା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମଙ୍ଗଳେ ଅଇଳା ଉଷା ବିକଜ ରାଜୀବ ଦୃଶା ତପସ୍ୱିନୀର କେଉଁ ସର୍ଗର ବର୍ଣ୍ଣିତ? ତପସ୍ୱିନୀର ସର୍ଗ ସଂଖ୍ୟା ହେଉଛି 11ଟି ଏବଂ 11ଟି ସର୍ଗରେ ବିଭିନ୍ନ ବିଷୟବସ୍ତୁକୁ ବର୍ଣ୍ଣନା କରାଯାଇଛି। ତ ଏଇ ଯେଉଁ ମଙ୍ଗଳେ ଅଇଳା ଉଷା ବିକଜ ରାଜୀବ ଦୃଶା ତପସ୍ୱିନୀ କାବ୍ୟର କେଉଁ ସର୍ଗରେ ବର୍ଣ୍ଣନା କରାଯାଇଛି? ଯେଉଁଟା ହେଉଛି ଚତୁର୍ଥ ସର୍ଗ, ଯେଉଁଥିରେ ପ୍ରକୃତିର ବର୍ଣ୍ଣନା କଲାବେଳେ ଏସବୁକୁ କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 15, ଗଙ୍ଗାଧର ମେହେରଙ୍କ କେଉଁ କାବ୍ୟରେ ଉଷା ଅନିରୁଦ୍ଧଙ୍କ ପ୍ରଣୟ ବର୍ଣ୍ଣନା ବର୍ଣ୍ଣିତ ବା ଉଷା ଅନିରୁଦ୍ଧଙ୍କ ପ୍ରଣୟ କାହାଣୀ ଗଙ୍ଗାଧର ମେହେରଙ୍କ କେଉଁ କାବ୍ୟରେ ବର୍ଣ୍ଣନା କରାଯାଇଛି? ଯେହେତୁ ରୀତିଯୁଗୀୟ କାବ୍ୟ ପରମ୍ପରାରେ ପ୍ରଣୟମୂଳକ କାବ୍ୟ କବିତା ରଚନା କରାଯାଉଥିଲା, ତ ସେଇ ଅନୁସରଣକୁ, ସେଇ ପରମ୍ପରାକୁ ଅନୁସରଣ କରି ଯେତେବେଳେ ଗଙ୍ଗାଧର ମେହେର ରସ ରତ୍ନାକର ଲେଖିଛନ୍ତି, ସେଇ ରସ ରତ୍ନାକରରେ ଉଷା ଏବଂ ଅନିରୁଦ୍ଧଙ୍କର ପ୍ରଣୟ କାହାଣୀ ବର୍ଣ୍ଣନା କରାଯାଇଛି। ରସ ରତ୍ନାକର, ରସ ରତ୍ନାକର ବିଷୟରେ ମୁଁ ଆଗରୁ ବି କହିଛି। ତ ଏ ଜାଗାରେ ଉଷା ଏବଂ ଅନିରୁଦ୍ଧଙ୍କ କାହାଣୀ ବର୍ଣ୍ଣନା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 16 ଯେଉଁଟା ରହିଛି, ଓଡ଼ିଆରେ ରଚିତ ପ୍ରଥମ ବିଜ୍ଞାନଧର୍ମୀ ପୁସ୍ତକର ନାମ କ'ଣ? ପ୍ରଥମ ବିଜ୍ଞାନଧର୍ମୀ ପୁସ୍ତକ ଯେଉଁଟା ହେଉଛି ବୃଷ୍ଟି ବିଜ୍ଞାନ, ବୃଷ୍ଟି ବିଜ୍ଞାନ ଏବଂ ଏହାର ରଚୟିତା ହେଉଛନ୍ତି ସଚିଦାନନ୍ଦ ତ୍ରିଭୁବନ ଦେବ। ସଚିଦାନନ୍ଦ ତ୍ରିଭୁବନ ଦେବ ବୃଷ୍ଟି ବିଜ୍ଞାନର ରଚୟିତା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 17, ବିବିଧ ପ୍ରବନ୍ଧର ସ୍ରଷ୍ଟା କିଏ? ବିବିଧ ପ୍ରବନ୍ଧର ସ୍ରଷ୍ଟା ଯିଏ ହେଉଛନ୍ତି ବିଶ୍ୱନାଥ କର ଏବଂ ବିବିଧ ପ୍ରବନ୍ଧରେ 20ଟି ପ୍ରବନ୍ଧ ସଂକଳିତ ହୋଇକରି ରହିଛି ଏବଂ ଏହା ପ୍ରକାଶିତ ହୋଇଥିଲା 1896 ମସିହାରେ। 20ଟି ପ୍ରବନ୍ଧକୁ ସଂକଳନ କରାଯାଇଛି ବିବିଧ ପ୍ରବନ୍ଧରେ। ତାପରେ କ୍ୱେଶ୍ଚନ୍ ନମ୍ବର 18କୁ ଯିବା, ଓଡ଼ିଆ ଭାଷାରେ ପ୍ରଥମ ଡାଏରୀ ସାହିତ୍ୟର ସ୍ରଷ୍ଟା କିଏ? ଓଡ଼ିଆ ଭାଷାରେ ପ୍ରଥମ ଡାଏରୀ ସାହିତ୍ୟ ଯେଉଁଟା ହେଉଛନ୍ତି, ଯାହାର ସ୍ରଷ୍ଟା ହେଉଛନ୍ତି ଜଳନ୍ଧର ଦେବ, ଜଳନ୍ଧର ଦେବ। ଏବଂ ତାଙ୍କର ଯେଉଁ ପ୍ରଥମ ଡାଏରୀ ସାହିତ୍ୟ ଯେଉଁଟା ଦେଇଥିଲା ଡାଏରୀର କିୟଦଂଶ, ଡାଏରୀର କିୟଦଂଶ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 19, କନକଲତା ଉପନ୍ୟାସର ସ୍ରଷ୍ଟା କିଏ? କନକଲତା ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ନନ୍ଦକିଶୋର ବଳ, ନନ୍ଦକିଶୋର ବଳ। ଏବଂ ଏଇ ଉପନ୍ୟାସର ନାୟକ ହେଉଛି ଧନଞ୍ଜୟ ଏବଂ ନାୟିକା ହେଉଛି କନକଲତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ବିବାସିନୀ। ବିବାସିନୀ କାହାର ଉପନ୍ୟାସ ବୋଲି ଏ ଜାଗାରେ କୁହାଯାଇଛି? ବିବାସିନୀ ହେଉଛି ରାମଶଙ୍କର ରାୟଙ୍କର ଉପନ୍ୟାସ ଏବଂ ଏହା 1891 ମସିହାରେ ଉତ୍କଳ ପ୍ରଭାରେ ପ୍ରକାଶିତ ହୋଇଥିଲା। ଏବଂ ଏହାର ବିଷୟବସ୍ତୁ କ'ଣ ଥିଲା ନା ମରହଟ୍ଟା ଶାସନ କାଳରେ ସମାଜ ଜୀବନର ଯେଉଁ ଅଧୋଗତି ଏବଂ ଦୁର୍ଭିକ୍ଷର କରାଳ ଚିତ୍ରର ସମ୍ପୂର୍ଣ୍ଣ ଚିତ୍ର ଏ ବିଭାସିନୀ ଉପନ୍ୟାସରେ ଦେଖିବାକୁ ମିଳିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 21, ଓଡ଼ିଆ ଭାଷାତତ୍ତ୍ୱ ଗ୍ରନ୍ଥର ଲେଖକ କିଏ? ଓଡ଼ିଆ ଭାଷାତତ୍ତ୍ୱ ଗ୍ରନ୍ଥର ଲେଖକ କିଏ? ଏହାର ଲେଖକ ହେଉଛନ୍ତି ଗୋପୀନାଥ ନନ୍ଦ ଶର୍ମା, ଗୋପୀନାଥ ନନ୍ଦ ଶର୍ମା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିବା, ଓଡ଼ିଆ ଭାଷାର ପ୍ରଥମ ବ୍ୟୁତ୍ପତ୍ତିମୂଳକ ଅଭିଧାନ କ'ଣ? ଓଡ଼ିଆ ଭାଷାର ପ୍ରଥମ ବ୍ୟୁତ୍ପତ୍ତିମୂଳକ ଅଭିଧାନ କ'ଣ? ଶବ୍ଦତତ୍ତ୍ୱ ବୋଧକ ଅଭିଧାନ, ଗୋପୀନାଥ ନନ୍ଦ ଶର୍ମା। ଶବ୍ଦ ତତ୍ତ୍ୱ ବୋଧକ ଅଭିଧାନ, ଗୋପୀନାଥ ନନ୍ଦ ଶର୍ମା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 23, ଭାଗବତ ଠୁଙ୍ଗିରେ ସନ୍ଧ୍ୟା କାହାର ସୃଷ୍ଟି? ଯେଉଁଟା ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ, ଯାହା ପ୍ରକାଶିତ ହେଇଥିଲା 1903 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଚତୁର୍ଭାଷିକ ଓଡ଼ିଆ ଅଭିଧାନର ନାମ କ'ଣ? ଚାରିଟି ଭାଷାରେ ଯେଉଁଟା ଚତୁର୍ଭାଷିକ ଓଡ଼ିଆ ଅଭିଧାନ, ଯେଉଁଟା ରହିଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ, ଯାହାର ସଂକଳକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ ଏବଂ ଏହାକୁ ଆପଣମାନେ ପ୍ଲେ ଷ୍ଟୋରରୁ ବି ଡାଉନଲୋଡ଼୍ କରିପାରିବେ ଏହି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଅଭିଧାନକୁ, ଯାହାକି ଅତି ସହଜରେ ଆପଣମାନେ ସବୁ ଓଡ଼ିଆ ଶବ୍ଦ ଜାଣିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଉତ୍କଳର ଋତୁଚିତ୍ର ପ୍ରବନ୍ଧର ସ୍ରଷ୍ଟା କିଏ? ଉତ୍କଳର ଋତୁଚିତ୍ର ଯେଉଁଟା ହେଉଛି ଶଶିଭୂଷଣ ରାୟଙ୍କର ପ୍ରବନ୍ଧ ଏବଂ ଏହା 1913 ମସିହାରେ ପ୍ରକାଶିତ ହୋଇଥିଲା, ଶଶିଭୂଷଣ ରାୟଙ୍କର ପ୍ରବନ୍ଧ। ତ ଆଜି 25ଟି ପ୍ରଶ୍ନ ଆମେ ଆଲୋଚନା କଲା। ଯେଉଁମାନେ ଏ କ୍ୱେଶ୍ଚନର PDF ପାଇବା ପାଇଁ ଚାହୁଁଛନ୍ତି, ସେମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜୟ ଷ୍ଟଡି ସେଣ୍ଟରରେ ଜଏନ୍ ହୁଅନ୍ତୁ, ସେ ଜାଗାରେ ଏ PDFଟି ପାଇଯିବେ। ସମସ୍ତଙ୍କୁ ଧନ୍ୟବାଦ। ଆଜିର ଆଲୋଚନାକୁ ଏଇଠି ପରିସମାପ୍ତ କରିବା। ପୁଣି କାଲି ଆହୁରି କେତୋଟି କ୍ୱେଶ୍ଚନ୍ ନେଇକି ଆସିବା। ଧନ୍ୟବାଦ।